ସେ ଆଉ କେହି ନିଅନ୍ତି, ମାଳିକା ପରିବ୍ରାଜକ ଶ୍ରୀ ପ୍ରମୋଦ ପୃଷ୍ଟି।
ଯାହାଫଳରେ କି ଆପଣ ଯେଉଁ ପ୍ରଥମେ ମୋତେ କହିଲେ ଯେ ପରିବ୍ରାଜକ ପ୍ରମୋଦ କୁମାର ପୃଷ୍ଟି, ଅନେକ ସମୟରେ ମୋତେ ମଧ୍ୟ ଏଇ ପରିବ୍ରାଜକ କାହିଁକି ଆପଣ ଯୋଡ଼ିଛନ୍ତି। ସର୍ବପ୍ରଥମେ ଆପଣଙ୍କର ଏଇ ଚ୍ୟାନେଲ୍ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍, ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ହେଇ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେ ସମସ୍ତ ଚ୍ୟାନେଲ୍ ଭିତରେ ଆପଣଙ୍କର ଚ୍ୟାନେଲ୍ ଏକ ନିଆରା। ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ଶିଷ୍ୟ ରାମଚନ୍ଦ୍ରଙ୍କ ମାଧ୍ୟମରେ ସାରା କଳିଯୁଗର ମାନବ ସମାଜକୁ ହିଁ ଦିଗ୍ଦର୍ଶନ ଦେଇଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ। ଭୟ ନୁହଁ, ବିଲକୁଲ ଭୟ ନୁହଁ। କହିଲେ ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା।
ଆପଣଙ୍କର ପୋଥି ବି ଅଛି?
ନା, ସେ କଥା ମୁଁ ଆଲୋଚନା କହିପାରିବି ନାହିଁ, ବୁଝିଲେ। ପୋଥି ଆଡ଼କୁ ଆମେ ଆଉ ଯିବା। ଆପଣଙ୍କ ପାଖରେ ଅଛି ପୋଥି, ମୁଁ ଜାଣିଛି, ମୋ ପାଖରେ ନାହିଁ।
ଯେଉଁଟା ଆପଣ କହିଲେ ଯେ पंचसखା ଆଉ ତାଙ୍କର ଥିଲେ ପଞ୍ଚମ 5 ଜଣ ଶିଷ୍ୟ, ପ୍ରଧାନ ଶିଷ୍ୟ। ତାପରେ ପୁଣି ଆସିଯାଉଛନ୍ତି ଏପଟେ ଦ୍ୱାଦଶ ଗୋପାଳ, ପୁଣି ଆସିଯାଉଛନ୍ତି 16 ମଣ୍ଡଳ, 16 ମଣ୍ଡଳର 16 ସର୍ଦ୍ଦାର, 256 ଭକ୍ତ। ଏଇଟା ଟିକେ କ୍ଲିୟର କରିଦେବେ ଟିକେ।
ପଞ୍ଚ ମହାଜନଙ୍କ ଭିତରୁ ଅଚ୍ୟୁତାନନ୍ଦଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ ରାମଚନ୍ଦ୍ର ଦାସ। ତାଙ୍କ ଆଗରେ ସେ କହୁଛନ୍ତି, କହିଲେ କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ ତେମନ୍ତେ ରୀତି ମୋହର। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଏଠି ଲେଖା ହେଇଛି। ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶବନ୍ତୀ ନାମେ ବ୍ରାହ୍ମଣୀ, ତା ଗର୍ଭେ ଜନ୍ମ ଚକ୍ରପାଣି, କଳ୍କୀ ରୂପେ ଅବତାର ହୋଇବେ ପରମେଶ୍ୱର। ଏଇଟା କ'ଣ ମିଛ? ତାହେଲେ ଭାଗବତ ଲୋକ ଘର ରଖନ୍ତେନି, ତାହେଲେ ସେ ପେଜଟା କାଟିକି ଫୋପାଡ଼ି ଦେବା।
ଆଉ କେହି କେହି ଯେଉଁ କହୁଛନ୍ତି ଯେ କି ମୁଁ କଳ୍କୀ, ମୋ ପୁଅ କଳ୍କୀ, ଏଥିରେ ପୁଣି କ'ଣ?
ଲେଖିଲେ ମହାପୁରୁଷ ଲେଖିଛନ୍ତି, ମହିରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ଯହିଁ। ଶିବଗଳ୍ପରେ ଲେଖିଲେ ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନଇ। ଯେତେବେଳେ ପଶିବେ ମାଳିକା କେତେ ଶତ ଗୋଟିଏ ପଦରୁ ଆପଣ ଦେଖନ୍ତୁ। କହିଲେ ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷପଣ ଯାନ। ହଇ ରମଣୀ କହିଲେ ନାରୀ।
ରମଣୀ କିଏ? ନାରୀ।
ନାରୀ, ଗୋଟେ ନାରୀ ନା ଆମ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ନାରୀ। କହିଲେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗନ ନ ମିଳିବ। ଖଡ଼ିକାର କହିଲେ ପାଞ୍ଜିକାର, ପାଞ୍ଜିକାର ମାନେ ବଣା ହେଇଯିବେ। ଆପଣ ଦେଖନ୍ତୁ ଏ ବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ତିଥି ଲଗନ ସବୁ ଦେଖନ୍ତୁ, ତିଥି ଲଗନ ବିଭିନ୍ନ ପାଞ୍ଜିରେ ବିଭିନ୍ନ ସେମାନେ ଆଲୋଚନା କରିଛନ୍ତି।
ଯୋଡ଼ା ପଡ଼ିଲା ଆଉ।
ତାପରେ ଦେଖିବେ ଦୁର୍ଗା ପୂଜା, ସେ ତିଥି ଲଗ୍ନ ଠିକ ନାହିଁ। ତାପରେ ଦେଖନ୍ତୁ କୁଆଁର ପୂର୍ଣ୍ଣିମା, କୋଉ ଦିନ କୁଆଁର ପୂର୍ଣ୍ଣିମା ପାଳନ କରିବେ ଝିଅମାନେ, ସେ କଥାକୁ ନେଇକି ବିଭିନ୍ନ ପାଞ୍ଜିରେ ବିଭିନ୍ନ ମତ। 600 ବର୍ଷ ତଳେ ଦେଖିଥିଲେ କେତେ ସତ ଆପଣ ଦେଖନ୍ତୁ। କୁକୁର ଗାଇବେ ଯଜୁର୍ବେଦ ଛନ୍ଦ, ବଗ ପଡ଼ୁଥିବେ ଗୀତା, ସେକାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳିଙ୍କର ଯିବା କଥା।
ମହାପୁରୁଷଙ୍କ ବାଣୀ। ମାଳିକା ଯେ ଦିନେ ଓଡ଼ିଶା ଭିତରେ ସୀମିତ ଥିଲା, ବର୍ତ୍ତମାନ ତାହା ରାଷ୍ଟ୍ରୀୟ ସ୍ତରରେ ଡେଙ୍ଗୁରା ବଜାଉଛି। ଆପଣ ଏଇଟାକେ ଭାବିଥିଲେ ମାଳିକା ଯେମିତି ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ ବା ବିଶ୍ୱ ସ୍ତରରେ ବି ପହଞ୍ଚିବ?
ନାଇଁ, ପଢ଼ିଥିଲି ଯେତେବେଳେ ଜାଣିଥିଲି।
ଆଚ୍ଛା।
ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଲେଖିଛନ୍ତି, ବାରଣ ବେଳକୁ ସରବେ ଅଚ୍ୟୁତ ଘୋଷିବେ। ବାରଣ ବେଳ କହିଲେ ଶେଷ ବେଳ, କଳିଯୁଗର ଶେଷ ବେଳ ହେଲେ ସମସ୍ତେ ଅଚ୍ୟୁତ ଅଚ୍ୟୁତ ଘୋଷିବେ। କାହିଁକି ନା ମାଳିକା ଯେତେବେଳେ ସତ ହେବା ଘଟଣା ଦେଖିବେ ଜାଣିବେ ସମସ୍ତେ ଘୋଷିବେ। ଆଜି ଘୋଷୁଛନ୍ତି, ଦେଖନ୍ତୁ ମାଳିକା କେତେ ସତ।